ଜୟ ଜଗନ୍ନାଥ, ନମସ୍କାର। ଆମେ ଦେଖନ୍ତୁ, ଝିଅର ମୋର ଆସିଛୁ ଏଠି ବିଲ ଦେଖିବା ପାଇଁ, କ'ଣ ବିଲବାଡ଼ିର ଅବସ୍ଥା। ତ ଦେଖିଲା ବେଳକୁ ସେଠି ବହୁତ ସାରା ସୁନସୁନିଆ ଶାଗ ହେଇଛି। ଆଉ ଯାଉଛୁ ସେଇ ଦୁଇଟା ତୋଳି ନେଇଛି ମୁଁ ସୁନସୁନିଆ ଶାଗ। ତାକୁ ଖାଇଲେ ତ ବହୁତ ଭିଟାମିନ୍ ଆଉ ନିଦ ବି ବଢ଼ିଆ ହେବ। ତୋଳିବାକୁ ଯାଉଛୁ। ତ ଆପଣମାନେ ଯଦି ଆମ ଭିଡ଼ିଓକୁ ନୂଆ କରି ଆସିଥାନ୍ତି, ତାହେଲେ ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ତ ଆସନ୍ତୁ ତାହେଲେ, ମୁଁ ସୁନସୁନିଆ ଶାଗ ଦେଖନ୍ତୁ, ବିଲରେ କେତେ ସୁନ୍ଦର ସୁନ୍ଦର ହେଇଛି। ଧନ, I I, ଯିବା ତୋଳେଇ ଯିବା ହେଲା। ହଁ, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନସୁନିଆ ଶାଗ ହେଇଛି। ଆମେ ବୁଲିବା ପାଇଁ ଆସିଥିଲୁ ଆଉ ଜାଗା ଫାଗା କିଛି ଆଣିନୁ। ଆଉ ଏ ଲୁଗାରେ ଯାଉଛି ତୋଳା ତୋଳି କରି ପୁରେଇକି ନେଇଯିବୁ। ଆଉ ନେ ତୋଳ, I ଧନ, ଶାଗ ତୋଳ ବୋଲିଦେ ଭାଇ। କେତେ ଦେଖ ହେଇଛି, ବଢ଼ିଆ ହେଇଛି ଶାଗ, ବଢ଼ିଆ ଶାଗ ହେଇଛି। ଦେଖନ୍ତୁ, ଏଇଟା ବଢ଼ିଆ ଶାଗ, ଖାଇବାକୁ ବି ଭଲ। ଦେଖନ୍ତୁ, ଏଇ ଲୁଗାରେ ପୁରେଇ ଦେବା। ଦେ, ଏଇଥିରେ ପୁରା, ହଁ, ଏଥିରେ ଦେ। ହଁ, ତୋଳ ତୋଳ ସବୁ ତୋଳ। ତ ଦେଖନ୍ତୁ କେତେ ସାରା ସୁନସୁନିଆ ଶାଗ ବାହାରିଲା। ଆମେ ୟାକୁ ନେଇକି ଯାଉଛୁ। ପଖାଳ ପୁରା ଉଡ଼ିଲା ଆଜି, ଆଉ ଶାଗ ଭଜା ପଖାଳ ଖାଇବୁ। ଆଉ ସନସନିଆ ଶାଗକୁ ଆପଣ ଏମିତି ଛୋଟ ଛୋଟ ପୁରା ଟିକ୍ ଟିକ୍ କରି କାଟି ନେବେ। ତ ଦେଖନ୍ତୁ, ଏଠି ଛୋଟ ଛୋଟ କରି ମୁଁ କାଟି ନେଇଛି ସନସନିଆ ଶାଗକୁ। କାଟି ନେଇଛି କିଛି ଆଳୁ ଛୋଟ ଛୋଟ କରି, କିଛି ପିଆଜ ବି କାଟି ନେଇଛି। ଏଠି ବଢ଼ି କିଛି ଚୁରିକି ନେଇଯାଇଛି। କଢ଼େଇ ଗରମ ହେଇଯାଇଛି, ତ ସେଥିରେ କିଛି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଲେ ଶାଗଟା ଭଲର ଟେଷ୍ଟ ଆସେ। ଯଦି ଆପଣଙ୍କ ସୋରିଷ ତେଲ ନଥାଏ, ଯେକୌଣସି ତେଲ ବି ଆପଣ ଦେଇପାରିବେ। ହେଇଗଲାଣି, ଆମେ ଦେଇଦେବା ଏଥିରେ କିଛି ଶୁଖିଲା ଲଙ୍କା। ତାପରେ ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଦେଇଦେବା ଏଥିରେ ପିଆଜ। ପିଆଜକୁ ଅଳ୍ପ ଭାଜି ନେଲା ପରେ ଦେଇଦେବା ଏଥିରେ କାଟିକି ରଖିଥିବା ଆଳୁ। ଆଳୁ ପିଆଜ ଭଲ ଭାବରେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଏଥିରେ ହଳଦୀ ପଡ଼ିବନି, କାହିଁକିନା ଏଇଟା ଶାଗ ଭଜା। ତ ଏକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇକି ଏକୁ କଭର ସିଝିଲା ପର୍ଯ୍ୟନ୍ତ ମଝିରେ ମଝିରେ ଏହାକୁ ଗୋଳେଇ ନେବା, ନହେଲେ ଏଇଟା ଲାଗିଯିବ। ତ ଦେଖନ୍ତୁ, ଏଠି ଆଳୁ କିଛି ସିଝିଗଲାଣି ଅଧା। ଏବେ ଆମେ ଦେଇଦେବା ସନସନିଆ ଶାଗ। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ତାପରେ କିଛି ସମୟ ପାଇଁ କଭର କରିଦେବା। ତ କଭର ଖୋଲି ଦେଖିବା ଶାଗଟା ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଏଠି ଶାଗ ସିଝିଗଲାଣି। ଏବେ ଦେଇଦେବା ଆମେ ଚୁରି ରଖିଥିବା ବଡ଼ି। ତ ତାକୁ ଭଲ ଭାବରେ ଏମିତି ଭାଜି ନେବା। ତ ଦେଖନ୍ତୁ, ଏଥର ରେଡ଼ି ହେଇଗଲା ଆମର ସନସନିଆ ଶାଗ ଭଜା। ଧନ, ଛୁନଛୁନିଆ ଶାଗ ଭଜା ଆଉ ପଖାଳ ଭାତ ଆଉ ସବୁ ରେଡ଼ି ହେଇଯାଇଛି। ଆଉ ଖାଇକି କହିଲୁ କେମିତି ହେଇଛି ମୋତେ।
ମାମା, ବଢ଼ିଆ ହେଇଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବନି।
ଜୟ ଜଗନ୍ନାଥ।